ନାଇଁ ବସ, ମୁଇଁ ଠକବି, ନହେଲେ ମୋର ଅଣ୍ଟା ଭାଙ୍ଗିଦେବ।
ହଉ, ଠିକ୍ ଅଛି, ହେଲା। ଟିକେ ସବସ୍କ୍ରାଇବ୍ କରିଦେବେ କହିଦିଅ।
ଗୌରବ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଚଢ଼େଇ ଭାଇନା, ଆପଣ କ'ଣ କହିବାକୁ ଚାହିଁବେ?
ଚଢ଼େଇ ଚଢ଼େଇ ମାର ନେବେ, ସରି, ସଂଖ୍ୟା ସରିଯାଉଛନ୍ତି, ତୁମେ ମରୁଛନ ଚଢ଼େଇ।
ହ୍ୟାଲୋ ଭାଇ, ନମସ୍କାର, welcome back to my new vlog। ଆଉ ସମସ୍ତଙ୍କୁ thank you, ଆପଣମାନଙ୍କ ସପୋର୍ଟ ଭଲ ପାଇବା ଦ୍ୱାରା ଆଜି ମୁଁ ସାନଘାଗରାକୁ ଯାଉଛି। କିଛି ନୂଆ ଜାଗା ଏକ୍ସପ୍ଲୋର କରିବି ବୋଲି ଭାବିଛି। ଆଉ ସେ ପରମ ମା ଭଗବାନ ଆଉ ଆପଣଙ୍କ ପ୍ରିୟ ଜଗନ୍ନାଥ ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଉ ମୁଁ ମା ପାଖକୁ ଯାଉଛି, ମୁଡ଼ିଆ ମାରିକି ପ୍ରଥମେ, ତାପରେ ଶୁଭ ବେଳାରେ ଶୁଭ ତିଥିରେ ବାହାରିକି ଯିବା। ହଁ, ଭଲସେ ଯିବୁ କହିଦେ। ଆକ୍ଚୁଆଲି ପୁରା ସକାଳୁ ଯିବା କଥା, କିନ୍ତୁ କାଲି ଜଙ୍ଗଲକୁ ଯାଇଥିଲୁ ପାହାଡ଼, ଆଉ ସେଇଠି ଲେଟ୍ ବି ହେଇଗଲା। ଦେନ୍ ଏବେ ସାଇକେଲରେ ଯିବୁ। ଆଉ ଚ୍ୟାଲେଞ୍ଜ ଥିଲା ଏଇଟା ସାଇକେଲରେ ଯିବାର ପାଇଁ। ଦେନ୍ ଆଜି ଆମେ କମ୍ପ୍ଲିଟ୍ କରିବୁ ହେଲା। ଦେନ୍ ଚାଲନ୍ତୁ। ସାଇକେଲ ରାଇଡ଼ରେ ଆମେ ଯାଉଛୁ। ଆଉ ସାଇକେଲ କେତେ କ'ଣ କିଲୋମିଟର କ'ଣ ହେଉଛି ଦେଖିବା। ଚାଲନ୍ତୁ। ପ୍ରବଳ ଗରମ ହେଉଛି, କିନ୍ତୁ ଖରା ଏବେ ମାଡ଼ିଛି। ଦେଖିବା ଉପର ବାଲା ଇଚ୍ଛା କ'ଣ କହୁଛି।
ଚାଲୁ ଆମର।
ଗୋଟେ ଜିରୋ ଥିଲି ସେତେବେଳେ ମୁଁ ମଜା ଏମିତି ଷ୍ଟାର୍ଟ କରିଥିଲି, ପରେ ପରେ 1700 ହେଇଗଲା। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ମିଳିଗଲା। ମୁଁ କ'ଣ ପାଇଁ ଆଉ ମୋତେ ଯିଏ ଯାହା କିଛି କହିଲେ ବି ଏମିତି କ'ଣ ପାଇଁ କରୁଛୁ, ସୋସିଆଲ କ'ଣ କହିବ, ଇଏ କ'ଣ କହିବ, ଇଏ ମୋତେ ଯାହା କହିବ। ତ ମୁଁ ଥରେ ଷ୍ଟାର୍ଟ କରୁଛି ମାନେ ଆଉ ଜର୍ଣ୍ଣିଟା ଛାଡ଼ି ହେବନି। ଲାଇଫ୍ର ଗୋଟେ ଏମିତି ବ୍ଲଗ୍ ଏଇଟା କି ଷ୍ଟାର୍ଟ ହେବାକୁ ଯାଉଛି ଏଇଟା। ଯେତେବେଳେ ଷ୍ଟାର୍ଟିଂରେ ଥିଲା ମୋର ଚ୍ୟାନେଲଟା, ସେତେବେଳେ ଜିରୋ ସବସ୍କ୍ରାଇବର ଥିଲା, କିନ୍ତୁ ପରେ ପରେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ମିଳିଲା କି ମୁଁ ବି ଜାଣିନାହିଁ କେମିତି ଏଇଟା 1K ହେଇଗଲା। 1K ହେଲା ମାନେ ବହୁତ ଗୋଟେ ଗର୍ବ କଥା। ମୋ ଚ୍ୟାନେଲର ନାଁ ଗୌରବ କୁମାର KDJ blog କ'ଣ ପାଇଁ ଦେଇଛି ମୁଁ ଆପଣମାନଙ୍କୁ ତ ମୁଁ ଜଣେଇ ନାହିଁ, କିନ୍ତୁ ଆଜି କହିଦେଉଛି। ପୂରଣଟା ମାନେ ସ୍ୱପ୍ନଟା ପୂରଣ ହେଉଛି ନା, ତେଣୁକରି ମୁଁ କହିଦେଉଛି। ମା, ବାପା, ଭାଇ, ନାନା, ଦାଦା, ଭାଇ, ଭଉଣୀ, ବଡ଼ ଭାଇ, ଭାଉଜ, ଏମାନଙ୍କ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ଆଗକୁ ଯିବା ପାଇଁ ଏମିତି ଅଛି କି ଯେହେତୁ ମୁଁ ବ୍ଲଗ୍ ବନାଉଛି ଆଉ ସେମାନଙ୍କ ପାଇଁ କିଛି କରୁଛି କରି, ତାଙ୍କ ପାଇଁ ଯେହେତୁ କରୁଛି ତାଙ୍କର ଗର୍ବର କଥା। ତେଣୁକରି ଫାଷ୍ଟ ପ୍ରଥମ ହେଲା ଗୌରବ କୁମାର, ତାଙ୍କର ସେ କୁମାର ମୁଁ, ଆଉ ଦେନ୍ KDJ। ଏଇଟା ହେଲା ଆଜି ଯେଉଁ ବ୍ଲଗ୍ଟା ମୁଁ ଯାଉଛି KDJ ମାନେ କେନ୍ଦୁଝର, ଯେଉଁଟାକି କେଉଁଝର ଆଜି କିଛି ଜାଗା ଏକ୍ସପ୍ଲୋର କରିବି। ଆଉ ଏଇଟା ହେଲା KDJ, ଖାଲି ଚ୍ୟାନେଲ୍ ନା ଗୌରବ କୁମାର KDJ blog, ଏମିତି କିଛି ନାହିଁ। ଆଉ ବ୍ଲଗ୍ଟା ହେଲା ଏମିତି ଯେଉଁଟାକି ମୁଁ ହ୍ୟାଲୋ ହାଇ ନମସ୍କାର ଜୁହାର, ମୁଁ ଝାଡ଼ା କରୁଛି ହଗୁଛି, ମୁଁ ଏଇଭଳିଆ କିଛି ଖାଉଛି କି କରୁଛି, ଏଇ ଗୋଟେ ହେଲା ସେଇଟା। ଭାଇ ମୋ ସହିତ ଅଛି, ଭାଇ କହିଦେ ଜୁହାର।
ଜୁହାର। ମାରାଙ୍ଗୁରୁ।
ତ ଏଇ ଭାଇ ମୋତେ ସବୁ ଦେଖେଇବ। ମୁଁ ତ କିଛି ଜାଣିନି ଦୁନିଆରେ କେଉଁଝର ଭିତରେ କ'ଣ କ'ଣ କିଛି ଅଛି, ତ ଭାଇ ଦେଖେଇବ ସବୁ କିଛି, ସେ ଦେଖିଛି। ତ ଆଜି ବ୍ଲଗ୍ଟା ଆପଣମାନେ ଯୋଡ଼ିକି ରୁହନ୍ତୁ, ଦେନ୍ ଚାଲନ୍ତୁ।
ଆଚ୍ଛା।
ସରକାର କିଛି ଯୋଜନା କଲା ଏଇଠି କରି ବଢ଼ିଆ ରାସ୍ତା କରାହବ।
ତାହେଲେ କେମିତି ଆବଡ଼ା ଖବଡ଼ା ହଉଥିଲା ଯାଉଥିଲି।
ଏମିତି ଏମିତି କରାହବ। ଆମ କେଉଁଝରରେ ବହୁତ ଖଣି ବି ଅଛି ଆଉ ବଡ଼ ଜଙ୍ଗଲ ବି ଅଛି। ଆଉ
ଏ ବାଙ୍ଗା ଲୋକଟା ଦେଖୁଛି, ମୁଁ ଭିଡ଼ିଓ ବନେଇଦେଲି। ଏ ସେ
कौन गाँव में ढुका देता है भाई, केउंझर जाने के लिए रास्ता नहीं, फिर भी ढुका देता है। शॉर्टकट शॉर्टकट बहाना এটা शॉर्टकट।
ଇସ୍ ରାମ। ରାଇସୁଆଁ କଲେଜ।
Walk
ସାନଘାଗରା ଉପରକୁ। କେଉଁଝର ଆମେ ଓଭରବ୍ରିଜ ଉପରେ ଅଛୁ। ସେପଟରେ ଲେଫ୍ଟ ସାଇଡ଼କୁ ରହିଲା କେଉଁଝର ପୌରପାଳିକା, କେଉଁଝର ଟାଉନ୍। ଟାଉନ୍ ଭିତରକୁ ଯିବାନି, ଆମେ ସିଧା ସିଧା ଯିବା। କୋଲକାତାକୁ ଲେଫ୍ଟ ସାଇଡ଼ଟା ରାସ୍ତା ହେଇଛି। ସେପଟେ ଦୁର୍ପଦା ଗାଁ, ସିଧା ଯିବୁ ଆମେ ଆଉ ଜଗନ୍ନାଥ ମନ୍ଦିର ଦେଇକି। ଇଞ୍ଜିନିୟରିଂ କଲେଜ ଜଳିଆ ଘାଟି।
Nide chapde amde amge namba me.
Kumure amgem hujue amge.
କିଛି କହିବୁ? ଏପଟେ ଦେଖ, ମନ୍ଦିର ଆମର ଶ୍ରୀ ବଡ଼ଜୀଉ ମନ୍ଦିର ଆମର। ମୁନିଆ ଟିକେ ମାର। ଫଟୋ ଗୋଟେ ଉଠେଇଦେବି। ହେଲା।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ସେଇଠିକି ଯିବା।
ସେଇଟା ହେଲା ଆମର ଜୁଡ଼ିଆ ଘାଟି।
ଆଉ ଏଇଟା ଭ୍ୟୁ ପଏଣ୍ଟଟା ଦେଖିଦେ, ସେଇଟା ଜୁମ୍ କରିକି ଟିକେ।
ଏଇଟା ଭ୍ୟୁ ପଏଣ୍ଟଟା ଟିକେ ଜୁମ୍ ହଉଛି ନା? ଓରେ, ହେଲା।
ଫୋକସ୍। ଫାଇନାଲ ଆମେ ସାନଘାଗରା ପାଖାପାଖି ପହଞ୍ଚି ଗଲୁଣି। ଡେରି ନାଇଁ କରବା, ନହେଲେ ଅଲଗା ଅଲଗା ଢୁକିକିରି ଏନ୍ଜୟ କରିଦେମା।
ଓ, ଆମର ସାଇକେଲ ରଖା ହେଲା, ସାଇକେଲ ପଡ଼ିଥିବ ଭିତରେ ରଖା ଏଠି।
ଅଲଟ୍ରାଙ୍ଗ ଅଛି।
ହଁ, ସାଇକେଲ ଗରିବ ଲୋକର ଗରିବ ସାଇକେଲ। ଚାଲ, ସବୁଆଡ଼େ ଗାଡ଼ିରେ ଆସୁଛନ୍ତି, ଦେଖୁ ନାଇଁ, ଚକାଚକ ଗାଡ଼ିରେ ଆସୁଛନ୍ତି ଆମର ଗୋଟେ।
ଆଉ ନିଜ ହେଲମେଟ୍ ନିଜ ଦାୟିତ୍ୱରେ ରଖନ୍ତୁ, କିନ୍ତୁ ସାଇକେଲରେ ତ ହେଲମେଟ୍ ନଥାଏ। କିନ୍ତୁ ସେଇଟା ଆମେ ହେଲମେଟ୍ ଆଣବା ନାକି? ହେଲମେଟ୍ ଘୋଷିକି ଆଣବା। ତ ଏଠି କିଛି ଲେଖା ହେଇଛି, ପ୍ରବେଶିକା ଫି ଅଛି 5 ବର୍ଷରୁ ଉର୍ଦ୍ଧ୍ୱ 20 ଟଙ୍କା। ଆଚ୍ଛା, 5 ବର୍ଷରୁ ଉର୍ଦ୍ଧ୍ୱ 20 ଟଙ୍କା ସମସ୍ତଙ୍କ ପାଇଁ। ଆଉ ମୋଟର ସାଇକେଲ ପାଇଁ ପାର୍କିଂ ଫି ହେଉଛି 10 ଟଙ୍କା। ଆମ ସାଇକେଲ ପାଇଁ ଫ୍ରି ହେଲା। ଅଟୋ ରିକ୍ସା, ତିନି ଚକିଆ ଯାନ ପାର୍କିଂ ଫି ହେଉଛି 20 ଟଙ୍କା। ଚାରି ଚକିଆ ପାଇଁ ଫି ହେଉଛି ଏଠି 50 ଟଙ୍କା। ପାର୍କିଂ ଫି ହେଉଛି 100 ଟଙ୍କା। ଆଉ ଭୋଜିର ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ 10 ଜଣଙ୍କୁ କାମ 50 ଟଙ୍କା। ପରିଷ୍କାର ପରିଚ୍ଛନ୍ନତା ନିମନ୍ତେ 10 ଜଣରୁ ଅଧିକ 100 ଟଙ୍କା। ବୋଟିଂ ଫି ପାଇଁ 30 ଟଙ୍କା। ଏଇ ପ୍ରକାର କିଛି ସିନ୍ ଅଛି ସାନଘାଗରାର, ଏଇ ପ୍ରକାର କିଛି ଅଛି। କି ଧରିବି ମୁଇଁ, କିଟା ଧରିବି?
ତଳେ ଗଳିକି। ନାଇଁ, ବାଇକ୍ ନାଇଁ।
ଆଉ ତ ଆମେ ଚିଡ଼ି ଦେଲା ପରେ କିଛି ନାହିଁ।
ଚାଲ, ଇଆଡ଼େ ଯିବା ଦେଖ। ରାଇଟ୍ ସାଇଡ଼୍ରେ ଆମର ଗୋଟେ ଲେଖା ହେଇଛି କ'ଣ, ବଣ ଭୋଜି। ଯୋଉ ଆମର ସ୍କୁଲରୁ ଆସନ୍ତି ଅନେକ ଦୂର ଦୂରାନ୍ତର, ଭୁବନେଶ୍ୱରର, କେନ୍ଦୁଝର, ମାନେ ବହୁତ ଡିଷ୍ଟ୍ରିକ୍ଟରୁ ଆସନ୍ତି ଆମର ପିକନିକ୍ ବସ୍ ଫସ୍ରେ। ଏବେ ତ ପିକନିକ୍ ସିଜନ୍ ଆସିନି ନା ଆସିଲା? ଖରା ଦିନେ କିଏ ଭୋଜି କରୁଛି ଗରମରେ?
ଆସିକରି ପଳେଇଲାନି। ତ ଏଇପଟେ ଆମେ ଦେଖିଲୁ ବର୍ତ୍ତମାନ ହାତୀ, ଯୋଉ କି ଆମର କେଉଁଝର
ଦେଖେଇବୁ ହାତୀ କ ଦେଖେଇବୁ।
ମଣିଷ ବୋଲିକିରି। ତ ଆସନ୍ତୁ, ମୁଁ ଦେଖାଉଛି ହାତୀ।
ଏଠାରେ ମଦପାନ ନିଷେଧ, ମଦ
ମଦପାନ ନିଷେଧ। ହାଣ୍ଡିଆ ପିଇ ପାରିବେ, ରସି ପିଇ ପାରିବେ, କିନ୍ତୁ ମଦ ନାହିଁ।
ଏଇନୁ ମଦ ନାହିଁ। ଆମର ଦେଶୀ ପାଇଁ ଚଳିବ ନାହିଁ କି?
ଅଛି, ମେରା ହାଣ୍ଡିଆ ଚଲେଇ ବି ପାରିବେ ଆଣିକି ଆପଣ ଏଠି।
ଏଠି ପୁରା ବୋତଲ ବୋତଲ ମଦ ନାହିଁ ଏଠି। ବହୁତ ଏରିଆ ଅଛି ପାଇଁ ଜାଗା ଅଛି।
ପୁରା ଦେଖାଉଛି ମୁଁ ଆପଣମାନଙ୍କୁ ଏଇଭଳିଆ କିଛି ଅଛି।
ଏଠି କ'ଣ ନୂଆ ଗୋଟେ ହେଇଛି।
ଘରେ ଦେଖିପାରୁଛନ୍ତି ଆଦିବାସୀ।
ଆଦିବାସୀ।
ଏଇଟା ମୁଇଁ ଫାଷ୍ଟ କରି ବନେଇଛି ନା ମୋ ରୁମ୍।
ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା, କେନ୍ଦୁଝର।
ଘୁରୁଛି ଟିକେ ଏଇଟା। ହାତୀ ଦେଖିବା, ହାତୀ ପରେ ଦେଖିବା।
ହାତୀ, ହଁ, ଆମେ ମିଛ କହୁଛୁ କି ନାଇଁ କି? ହାତୀ ଅଛି। ଏ ମା, କିଏ ହେଲେ ତାକେ ମାରି ଦେଇଛି।
କିଏ ମାରି ଦେଇଛି? ଏ ମା, ଆମେ ନାଇଁ ମାରି, ଆମେ କହିଦଉଛୁ ନାଇଁ ମାରି। କିଏ ମାରିଛନ୍ତି ଆମେ ନାଇଁ ମାରି। ଏବେ ରେକର୍ଡିଂ।
ଗଳା ବି କାଟି ଦେଇଛନ୍, ଦେଖଛୁ ନା? ଏ ବାପରେ, ଦାଁତ ବି ଚୋରି କରିନେବେ।
ବିକି ଦେଇଛନ୍ତି ମୁଁ।
ଦାଁତ ବି ନାଇଁନି। ଏ ବି କାଟି ଦେଇଛନ୍ ଏଟା ଯେ ଦାଁତଟା।
ହଇବ ହଇବ, କାଟି ଦେଇଛନ୍ତି।
ଆମର ଗଣେଶ ମୁଣ୍ଡଟାକେ କି କରିଦେଲେ?
ଆଖି ବି ନେଇଛନ୍ତି ତ?
ଆଖିଟା ଅଛି, ଛାଡ଼ି ଦେଇଛନ୍।
କ'ଣ କହିବି?
ଭିଉ।
ଯେଉଁମାନେ ଆମର ଦେଖିବା ପାଇଁ ଅଛନ୍ତି, ଦୁଇ ଜଣ ସିଙ୍ଗଲ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କି ଆଉ ଫ୍ୟାମିଲି ସହ ଆସିବାକୁ ଚାହୁଁଛନ୍ତି, ତାହେଲେ ସାନଘାଗରାଟା ବହୁତ ବଢ଼ିଆ ଅଛି। ଏଠି କେହି ବି ଆସିବେ ନାହିଁ, ଆପଣଙ୍କୁ ଡିଷ୍ଟର୍ବ ବି କରିବେ ନାହିଁ। କିନ୍ତୁ ଆମେ ଥିଲେ ଡିଷ୍ଟର୍ବ କରିଦେଇପାରୁ, ଲାଇନ୍ ମାରି ଦେଇପାରୁ ଆପଣଙ୍କ ଗାର୍ଲଫ୍ରେଣ୍ଡ। କିନ୍ତୁ ଆମେ ନାଇଁ କରୁଛନ୍ତି।
ଆଉ ଜାଗା ତ ଦେଖୁଛନ୍ତି, ଆଉ ଏପଟେ ମାନେ ଆମର ରୋଷେଇ ଫୋଷେଇ ପାଇଁ ଜାଗା ଏପଟେ ରୁହ।
ପିଲା ଆମର ବହୁତ ଖୁସି, ମାନେ ସାଇକେଲ ପରିଶ୍ରମ କରିକି ଆସିଛି।
ଲେଡିଜ୍ ଟଏଲେଟ୍।
ଟଏଲେଟ୍ ପାଇଁ ବ୍ୟବସ୍ଥା ଅଛି, ଆଗରୁ ନଥିଲା।
ଲେଡିଜ୍ ଟଏଲେଟ୍ ଲେଖା ହେଇଛି ଏଠି।
ହଁ, ଲେଡିଜ୍ ଆଡ଼େ ନେଇଯିବା ଆମର ଜେଣ୍ଟସ୍।
ନାଇଁ, ଆମେ ଆଜି ଲେଡିଜ୍।
ଯିବା କି? ବ୍ୟବସ୍ଥା କେମିତି ଅଛି ଟିକେ ଦେଖିବା ଆଉ।
ହଁ, ଦେଖିଦେବା ଟିକେ।
ଆମର ଦେଖିବା।
ହଗୁଥିବେ ନାଇଁ?
ନାଇଁ, ହଗୁଥିବେ ବୋଲଛି, ନାଇଁ ଯିବା ଆମେ। ଆଉ କିଏ କିଏ ଅଛି ଦେଖିବା।
ତ ଲେଖା ହେଇଛି ଲେଡିଜ୍, ଓହୋ, ଏଇପଟେ ଲେଡିଜ୍ ଟଏଲେଟ୍, ଜେଣ୍ଟସ୍ ମାନଙ୍କର।
ଜେଣ୍ଟସ୍ ମାନଙ୍କର ସିଆଡ଼େ, ଇଆଡ଼େ ଦେଖିପାରିବେନି ଲେଡିଜ୍ ମାନକେ ବୋଲିକି ଇଆଡ଼େ ଦିଆହେଇଛି ସେମାନକେ।
ତାପରେ ସେଇପଟେ ଜେଣ୍ଟସ୍, ଏପଟେ ଲେଡିଜ୍। ଜେଣ୍ଟସ୍ ଲେଖା ହେଇଛି ଆଉ ଏଠି ଜେଣ୍ଟେସ୍ ଲେଖା ହେଇଛି ବୋଲୁଛେ, GENTS, ଜେଣ୍ଟେସ୍ ପଡୁଛେ।
ହଁ, ଦେଖୁଛନ୍ତି ଆରେ ବହୁତ ବଡ଼ ଏରିଆ ଅଛି, ଆହୁରି ଦେଖେଇଥାନ୍ତୁ ଯେ ସେପଟେ ଆହୁରି ପାର୍କ ଫାର୍କ ବୁଲିବା ଯିବା ସେପଟେ।
ତ ଆମେ ଏବେ ଯାଉଛୁ ସେଇପଟେ ପାର୍କ ଦେଖିବୁ। ଯେଉଁମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ଆପଣମାନେ ବୁଲୁଛନ୍ ସେଇ ଜାଗାଟା ଆସ। ଫ୍ୟାମିଲି ସହ ବୁଲିବା ପାଇଁ ଆସନ୍ତି ସେଇପଟେ ପିକନିକ୍ ସ୍ପଟ୍। ସନ୍ଧ୍ୟାବେଳେ ଆଇଲେ ଭଲ, କିନ୍ତୁ ଖରାରେ ଆଇଲେ ମନଟା ପୁରା ଫାଟିଯାଅ ଖରାରେ।
ଆମର ମନଟା କେମିତି ଅଛି କହିବା? ଆମର ଭଳିଆ ପିଲା ମାନେ ହାଡ଼େ ପରିଶ୍ରମ ଲୋକ, ସେଥିପାଇଁ ଟିକେ ଖରାଟା ଏତେ ଲାଗୁନାହିଁ। ଆଉ ଆପଣ ଭଳିଆ ଚିକଣ ଚାକଣ ହେଇକିରି ଆସିବ ବୋଲେ ତ ଯାହା ହବ ଆଉ। ହେଲେ ବି ପିଲାଟା ଆମର ଦେଖ, ଝାରପାଣିରେ ପୁରା ଗାଧେଇ ଗଲାଣି।
ଗାଧେଇ ଗଲେଣି, ହେଲେ ବି ଗାଧୋଇତେ ଆହୁରି ହେଲେ ବି ଚାଲ। ଦେଖେଇବି ମୁଁ, ହେଲେ ବି ଚାଲ।
ଦେଖ।
କେତେ ଗାଧେଇବି ହେଲେ ବି ଚାଲ। ଏଇ ଯୋଉ ସାମ୍ନାରେ ଏଇ ଗାଡ଼ିଟା ଦେଖୁଛନ୍ତି, ଏଇ ଗାଡ଼ିରେ ଆମେ ଦୁଇ ଜଣ ଆସିଛୁ। ଭାଇ ଚଲଉଥିଲା ଗାଡ଼ି, ମୁଁ।
କେନ୍ଦୁଛି ସାଇକେଲ। ପାଣି ଚାଲିଛି ନା ନାଇଁ ଟିକେ ଦେଖିବା। ସତରେ ପାଣି ପାଇଁ ବ୍ୟବସ୍ଥା ଅଛି କି ନାହିଁ ଟିକେ ଦେଖିବା। ଚଲା, ପାଣି ଚାଲିଛି କି ନାହିଁ? ହଁ, ପୁରା ପାଣି ପ୍ୟାକ୍ କର, ପାଣି, ପାଣି, ପାଣି। ପାଣି ପାଇଁ ଟେନସନ୍ ନାହିଁ, ପୁରା ପାଣି ବ୍ୟବସ୍ଥା ଅଛି, ବ୍ୟବସ୍ଥା ପାଣି ଅଛି। ଆମର ପିଲା ଏବେ ପାଣି ପ୍ୟାକ୍ କରିବ। ଏତେ ଦୂରରେ ଆସୁଛି, ପାଣି ଠିପା ପିଇନି।
ଭଲ ପାଣିଟା ତ ଏଟା?
ଭଲ ପାଣିଟା, ଆରେ ପିଇବାର ପାଣିଟା, ନହେଲେ ଏଠି ଆଉ ବାହାର କରିତେ।
ପ୍ରଥମେ ମୁହଁଟାକୁ ଧୋଇଦେବା। ଯେତେ ଯାହାହେଲେ ବି ଝିଅ କାଟିଛ ନା ଝିଅଟା।
ଏଇ ପାଣିଟା ଟିକେ ଗୁଡ଼ିଆ ଦିଶୁଛି ବୋଲେ ଏଟା ପକେଇଦେଲା ପାଣିଟା ଆମର ବାବୁ। ସେଇଠି ଭଲ ପାଣି ଅଛି, ଦେଖୁଛନ୍ତି ଏଇଠି।
ପାଣି ମିଳିବ, ଆମେ ସେଇଟା ପକେଇଦେଲେ ବି କରିପାରିବ।
କି କେମିତି ଲାଗୁଛି?
ଚିନି ମିଶେଇଥିଲେ କିନ୍ତୁ ହେଭି ଲାଗତା। ମୁଇଁ କହୁଛେ, ସତ କହୁଛେ, ବାଲ୍ଟି ଯଦି ଆଣତୁ ନାଇଁ କି ଏଠୁ ମୁଁ ଦିଆ ହୁଏ ନାହିଁ। P P P P. ହନୁପାତି ମୋ ଆଇଗା ଆରେ ଛୁଆର ମା ଗା ବାଙ୍କା ଆଉ ଛୁଆର ବାପା ଆଉ ଛୁଆଟା ଯାଇଗା ମୁଁ ଦେଖଉଛେ ହେଁ।
ହେଲେ ଆଉ।
ଦେଖ, ସେଇଟା ଏଇଟା କାଇଁ ମହଜିଗନେ ହେଇଟା ଏଗା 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 ଏଇଟା ଛୁଆର ମାଟା ଆଉ ତାର ବାପା ମାନେ ଅଛନ୍। ହେଗା ତାର ବାପା ବୁଲେଇକେ ଲାଗି ନଉଛି ସାନଘାଗରା ପାର୍କ ବୁଲେଇକି ଆସିଛି ମାକଡ଼। ହଁ।
ଗୋଟେ ଫଟୋ ଉଠା ମତେ।
ଫାଇନାଲ ଏବେ ଆମେ ଯୁଦ୍ଧ କ୍ଷେତ୍ରକୁ ବାହାରି ଯାଇଛୁ ଦୁଇ ଭାଇ। ଆଉ ଏଟା ଖଣ୍ଡାଟା ଆମର ନାକିଟା ଛୁରୀ ବିଲେଟ।
ଆମର ହନୁମାନ।
ଯେହେତୁ ଆମେ ଦୁଇ ଭାଇ ଆମେ ଆଜି ଆସିଛୁ ସାନଘାଗରା ବୁଲିବା ପାଇଁ। ଆଉ ଜଙ୍ଗଲରେ ଯେତେ ଇଏ ଥାଆନ୍ତି ହନୁପାତି ମାଙ୍କଡ଼ ପାତି, ସେମାନେ ବି ତାଙ୍କ ଛୁଆ ଫୁଆ ଧରିକରି ଆସିଛନ୍ ଆଜି ସାନଘାଗରା ବୁଲି। ଆଉ ପାର୍କ ବି ବୁଲି ଆସିଛନ୍ ଯେ ବୋଟ୍ ବି ଉପରେ ମୁଁ କହୁଛନ୍ତି ଯେ ଲୁଗା ବସେଇକି ଦେଖେ ନାହିଁ। ଏ ଦୌଡ଼ାନ ଯେ ହେ ନାଇଁ ଲାଗବା।
ନାଇଁ ଦୌଡ଼ିନି।
ଦେଖ, ନହେଲେ ଦେଖ, କାମୁଡ଼ି ଦେମି। ନାଇଁ କାମୁଡ଼ିବ। ହଁ, ଏଠି ହାଇ କହିଦେ, ହାଇ କହିଦେ ଟିକେ, ହାଇ କହ। ଏ ବାଙ୍କା ଏଇଟା।
ନାଲିଆ ନାଲିଆ।
ଲିପଷ୍ଟିକ୍ ଲଗେଇଛନ୍ ଝିଅ ଲିପଷ୍ଟିକ୍ ଲଗେଇଛନ୍ ତାଙ୍କର ସେମିତି ଲଗେଇଛନ୍। ରୁମ୍ ଜାଗା ଟିକେ ଦେଖେ ସାର୍, ଏଇଟା ପୁରା ଭ୍ୟୁ ସିନ୍ଟା।
ଆମର ଇଆଡ଼େ ବସ୍।
ଏଇପଟେ ସବୁ ବସ୍ ପାର୍କିଂ ହୁଏ। ଟ୍ରେନ୍ଟା ଆମେ ଆଣମୁ ବୋଲୁଥିଲୁ ଯେ ଜାଗା ନାହିଁ, ନହେଲେ ତ ଆମେ ଆଣିଥିତୁ ଟ୍ରେନ୍ଟା ଆମେ। ଏ ପ୍ରକାର କିଛି ଦୋକାନ ଅଛି, ବେଶୀ କିଛି ଦୋକାନ ନାହିଁ। ଆଉ ଆମେ ତ ଭାବୁଛୁ ମୁଇଁ ବି ଦୋକାନ ଗୋଟେ କରିଥିଲେ ବୋଲେ ତ ଏଥିରେ ତ ଆଣିକି ଆଣିଥିତୁ ଦୋକାନଟା ଆମର।
ବ୍ୟବସାୟ ଭଲ ତ ଆମର।
ବଢ଼ିଆ ତ ବ୍ୟବସାୟ କିନ୍ତୁ।
ବେଶୀ ଦୋକାନ ବି ନାହିଁ।
ହଁ, ବେଶୀ ଦୋକାନ ବି ନାହିଁ। ରେଷ୍ଟ କରିବା ପାଇଁ କିଛି କରାହେଇଛି ବୋଧେ ଏଇଟା, ଯାହା ଲାଗୁଛି ନେକ୍ସଟ।
ହଁ, ଛାଇରେ ବସିବ ଟିକେ।
ଛାଇରେ ବସି ପାରିବ ଏଇଠି। ଏଇଟା ବହୁତ ପ୍ରକାର କିଛି କିଛି ନୂଆ ନୂଆ କରାହେଇଛି। ଆଉ ଏ ବାଙ୍କା ଏଟା କୁକୁଡ଼ା ନାଇଁ, କୁକୁଡ଼ା ନା ତ ହନୁପାତିଟା ନାଇଁ।
ମାଙ୍କଡ଼ ଛୁଆ ବେ।
ମାଙ୍କଡ଼। କିପରି ଭାବରେ କେତେ ସୁନ୍ଦର ଭାବରେ କେତେ ବଢ଼ିଆ ଭାବରେ ମାଙ୍କଡ଼ ଛୁଆଟା କେତେ ସୁନ୍ଦର ଭାବରେ ଲେଖିଛି ତାର ମା ପେଟରେ।
ଦେଖେ।
ବୋଟିଂ ପଏଣ୍ଟଟାକୁ ଯିବା ହେଲା।
କାଟି ନାହିଁ, ଆମେ ବସିବା ବି ନାହିଁ ଖାଲି।
ଆମେ ଖାଲି ଯିବା।
ଦେଖିଦେବା।
ବାଇଚାନ୍ସ ଯଦି ଛାଡ଼ିଦେମେ ନା ବସି ପଡ଼ବା। ଦେଖ ଦେଖ ଦେଖ, କି ଆଣିଛ ବେଗରେ ବୋଲଛି। ଏଇଟା ଆସିଲାନି ଏ ଭଙ୍ଗା ନାହିଁ ଏଇ। ହଁ, ସେଇଆଡ଼େ ଯା, ସେଇଆଡ଼େ ପଳା ପଳା।
ହଁ ଯା, ନାଇଁ କିଛି, ଆମେ କିଛି ନାଇଁ କରି, ଭୁଲ କିଛି ନାଇଁ କରି। ହଁ, ସେଇ ବାଟେ ଯାଅ। ନାଇଁ ପଡ଼ିଆ ପଡ଼ିଲେ ମୁଇଁ ଅଛି, ମୋ ନାଁ ଧରିଦେବୁ, ଦେଖିବ ସେଠି ହେଇଯାଏ। ହଲୁଛି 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 ତ। ବଢ଼ିଆ ହେଇଛି ସିନ୍ ପୁରା, ବିୟୁଟି ଅଫ୍ the ଆମର ବନ୍ଦ ଏରିଆ।
ଶିବ ଠାକୁରକୁ ଟିକେ ଦେ ବୁଲି ବନା।
ଏଇଭଳିଆ କିଛି ଅଛି। ଆଉ ନା ବଢ଼ିଆ କିଛି ପ୍ରକାର ଆଇଡ଼ିଆରେ କିଛି ୟୁନିକ୍ ପ୍ରକାର ବନା ହେଇଛି। ଯଦି ବି ଏଟା ଭାଙ୍ଗଲା ନା, ଆମେ ଗାଧମୁ ଏଠି, କିଛି ନାହିଁ। ଆଉ ସିଧା କଥା ଭାଙ୍ଗମୁ, ଗାଧମୁ।
ଆମେ ପହଁରି ଶିଖିଛୁ।
ପହଁରି ଶିଖିଛୁ ଆମେ, ଭାଙ୍ଗମୁ ନା।
ଶିବ ଠାକୁରକୁ ଟିକେ ଦେଖା।
ଜୟ ଶିବ ଶମ୍ଭୁ।
ଫଟୋ ଦୁଇଟା ଉଠିବା, ତାପରେ ଶିବ ଠାକୁର ଟିକେ ଅଧିକ।
ଏଠି ଯେଉଁ ପ୍ରକାର ବାପରେ ତତିଛି, ଗୋଡ଼ ପୁରା ଶୀତଳି ଗଲାନି। ଆଉ ଗୋଟେ ବନେ ପାଣି ଉପରେ କେମିତି ଗୋଟେ ୟୁନିକ୍ ପ୍ରକାର କରାହେଇଛି, କିନ୍ତୁ ବହୁତ ବଢ଼ିଆ ଭାବରେ ଅଛି। ଯାହାର ରିସ୍କ ନେବା କଥା, ଯେମିତି ରିସ୍କ ନିଆଯାଏ, ପୁରା ଠିକ୍ ସେଇଭଳିଆ ହିଁ ନିଅନ୍ତୁ ସମସ୍ତେ। ଏ ସବସ୍କ୍ରାଇବ୍ କରିଦେବେ ଟିକେ, କହିଦିଅ।
ଏ ଗୌରବ ଭାଇ ଚ୍ୟାନେଲ ସବସ୍କ୍ରାଇବ କରିଦେ।
ସବସ୍କ୍ରାଇବ୍ କରିଦେବ ଟିକେ। ଶୁଣିଲ କିଛି କହିଲ ତ? ଏଇ ପ୍ରକାର କିଛି ଅଛନ୍ତି। ଆଉ ଚଢ଼େଇ ଭାଇନା କ'ଣ କହିବେ? ଚଢ଼େଇ ଭାଇନା, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଚଢ଼େଇ ମାର ନେବି, ସରି, ସଂଖ୍ୟା ସରିଯାଉଛନ୍ତି, ତୁମେ ମରୁଛନ ଚଢ଼େଇ। ହେଁ, ଏମିତି ମାରାମାରି କରିବ ନାଇଁ, ଭଲ ନୁହେଁ ଏଗୁଡ଼ା। ଚଢ଼େଇ ସଂଖ୍ୟା ତମେ ଲୋଭ କରିଥିଲଣି।
ତ କିଛି କହିଲେ ସେମାନେ ଚଢ଼େଇ ମାରିବ ନାହିଁ ବୋଲି କହିଲେ, ତ ତାଙ୍କର ପ୍ରଜାତି ଲୋପ ହେଉଛି ବୋଲିକିରି। ମୟୂର ଭାଇନା କ'ଣ କହୁଛନ୍ତି ଟିକେ ପଚାରିଦେବା। ଟିକେ ଚ୍ୟାନେଲଟାକେ ମୋର ସବସ୍କ୍ରାଇବ୍ କରିଦେବେ, କହିଦେବ ତ ଟିକେ।
ତାଙ୍କର ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ସାଙ୍ଗରେ ବୁଲି ଯଦି ବଢ଼ିଆ, ଏଠି ବଢ଼ିଆ ଜାଗା ଅଛି।
ତ ଦେଖିପାରୁଛନ୍ତି ହରିଣ ଭାଇମାନେ ଅଛନ୍ତି। ଏବଂ ଏ ଜଙ୍ଗଲ ତମେ ଏକା ପଳେଇଲ, ସାଙ୍ଗରେ ଅଛ।
ଆଉ କି କରବା, ଜଙ୍ଗଲରେ ଘାସ ପତ୍ର ତ ସବୁ ଲୋକମାନେ ଜଙ୍ଗଲ ପୋଡ଼େଇ କରି ଖାଇ ଦଉଛନ୍ତି।
ହଁ ଠିକ୍, ସେଟା ବି ଠିକ୍ ଯେ ଏଠି ଜଙ୍ଗଲ ପତ୍ର ଅଛି କିଛି। ହଁ, ସେଟା ବି ପୁରା ବଢ଼ିଆ। ଏ ବସ ନାଇଁ, ଏଇଟା କାନ୍ଦ ନାଇଁ।
ନାଇଁ ବସ, ମୁଇଁ ଥକବି, ନହେଲେ ମୋର ଅଣ୍ଟା ଭାଙ୍ଗିଦେବ।
ହଉ ଠିକ୍ ଅଛି, ହେଲା।
ନାଇଁ ବସିବାର କଥା।
ନାଇଁ ବସ କହିଲା, ନାଇଁ ବସ ନା।
ବସିବନି, ଆମେ ଫୁଲ ବସି ଦେଇଥିଲୁ।
ଏ ଯେବେ ଡ୍ରୋନ୍ ଉଡ଼ିବ, ଡ୍ରୋନ୍। ହ୍ୟାଲୋ ଗାଇଜ୍, ମୁଇଁ ତ ପଛାପଟେ ତମକୁ ମାଙ୍କଡ଼ମାନେ ଦେଖେଇଲି, ଆଉ ମୁଇଁ ଏପଟେ ଦେଖୁଛି ପ୍ରଜାପତି। ଭାଇ, ଆରେ ଆମର ଗାଁ ପ୍ରଜାପତି ମୁଇଁ ସେ ଜଙ୍ଗଲ ଚୁରେଇକି ଆଣିଥିଲି ନା କି, ସେଟା ମାସରେ ନାଇଁ ଥିଲା ବୋଲିଥିଲି ନା, ଏଇଠି ଏଇଠି ଏଟା।
ଶଳା କିଏ ବାନ୍ଧି ରଖିଛି?
ଏ କି ଲୁହା ଲୁଗା ଦେଇ ଦେଇଛନ୍ତି, ଦେଖୁଛୁ ନା, ଲୁହା ଲୁଗା, ଏଗା ଲୁହା ଲୁଗା।
ପାଣି ଶୋଷରେ ଉଡ଼ି ବି ପାରତେ ନେବେ।
ସେଟା ହେ ପ୍ରଜାପତି, ତୁ ଏଠି ଅଛୁ?
ପାଣି ଟିକେ ଦେ, ପିଇଦେବା। ଦେ ଦେ, ପାଣି ଟିକେ ପିଇଦେବା। ଶଳା କିଏ ବାନ୍ଧିକି ରଖିଦେଇছে।
ଆମର ପ୍ରଜାପତି କିଏ ଟାଙ୍ଗି ଦେଇଛନ୍ ଏଠି। ମୁଇଁ ନାଇଁ, ମୋର ପ୍ରଜାପତି ବିନା ମୁଇଁ ରହି ନାଇଁ ପାରିବି। ଏ ପ୍ରଜାପତି, ମୋର ପ୍ରଜାପତି କେ ଚାନ୍ଦ ଟାଙ୍ଗି ଦେଇଛନ୍, ବାନ୍ଧି ଦେଇଛନ୍। ଭାଇ, ମୁଇଁ କାନ୍ଦିବି, ମୁଁ ନେବି ମାନେ ନେବି।
ପାର୍କଟା ଦେଖନ୍ତୁ, ସେପଟେ ପୁରା ମସ୍ତ ପାର୍କ, ଏନ୍ଜୟ କରିବେ ତ ପୁରା ବିନ୍ଦାସ।
ଆଜ୍ଞା, ଲୋକ କି କରୁଛେ ବୋଲି ଅନେଇକି ଅଛନ୍ତି।
ଆଉ କିଟା କହିବି?
ତ ଏଇପଟେ ବହୁତ ବଢ଼ିଆ ପାର୍କ ଅଛି ଏଇପଟୁ।
ବିନ୍ଦାସ।
ଦେଲା ତ ଏ ବାଙ୍ଗା।
ଟ୍ୟାପ୍ ଖୋଲି ଦେଇକିରି ପଳେଇଲା ମାଙ୍କଡ଼।
ମାଙ୍କଡ଼ଟା ଟ୍ୟାପ୍ କରିକି ପାଣି ପଳେଇଲା।
ପାଣି ପଳଉଛି, ଆମେ ବନ୍ଦ କରିଦେବା।
ଜୋର ପଳଉଛି। ମାଙ୍କଡ଼ଟା ଗୁଚେଇ ଦେଲା ଟ୍ୟାପଟା।
ବନ୍ଦ ହେଲା।
ଗୋଟେ କିଛି କହିବେନି, ଟିକେ ସମୟ ମାରିବି।
ନାଇଁ, ଡରିଗଲେ ସେମାନେ ଡରେନି।
ଭାଇ, କିଛି କୁହନି, ଗୋଟେ ମାରିବେ କହିଦେଲେ ସେମାନେ ସେ କହିଦେବେ। ମାଙ୍କଡ଼ ହବ ଏ ମାଙ୍ଗା ବାଙ୍ଗା ପ୍ରାଣ ଫାଟି ଯାଇଥିଲା।
ଧରିକି। ସାବଧାନ ବାଳା ଏକଲା।
ପ୍ରତି ସତର୍କ ରୁହନ୍ତୁ ବାଙ୍ଗା। ଏକା ଯୋଉ କଲଜାଟା ଜାଣିଥିଲା ଏଣେ ଖେଳ ବସିଗଲା ପାଇପ।
ମାଙ୍କଡ଼ ପ୍ରତି ସାବଧାନ। ଦେଖୁଛ ନା କେମିତି ମାଙ୍କଡ଼ ଆସୁଛନ୍ତି?
ଏଇଗା ପ୍ରତି ହିଁ ଡର ଲାଗେ, ନହେଲେ କିଛି ନାହିଁ। ତେଣୁକରି ମାଙ୍କଡ଼ ପ୍ରତି ସାବଧାନ ଥିବେ। ଆଉ ଏଇ ମାଙ୍କଡ଼ଟା ଦୌଡ଼େଇଥିଲେ ଯେ ଆଉ ଖାତରା ବାଙ୍ଗା, ସେ ସିନ୍ଟା ଆମେ ସେ ରେକର୍ଡ଼ିଂ କରି ନାଇଁ ପାରିଲୁ, ଫୋନ୍ଟା ରହିଗଲା। ସିନେମାଟିକ୍ ପାଇଁ ଗଲି, ଭାଇ ପାଣି ଢାଳୁଥିଲେ, ଦିଅ ଦିଅ, ଦୌଡ଼େଇଲେ ତ ତାପରେ ଆଉ କିଟା ମାଙ୍କଡ଼।
ନାଇଁ ଦୌଡ଼େଇବେ। ଇଆ ଦଉଛନ୍ ବୋଲକରି ମାଗୁଥିଲା।
ହେ ହେ।
ଇଆ ଦଉଛନ୍ ବୋଲେ ବୋଲଥିବା ଶଳା ଏନକା ଦେଖିନି ବୋଲଥିବା ନାଇଁ।
ହୟ।
ଏହାକେ ଛେଡ଼ାବ ନାହିଁ।
ଚେଡ଼େଇବନି, ନହେଲେ ଏମାନେ ଦୌଡ଼ାନ୍।
ଆମର ଟାଇଗର ଜିନ୍ଦା ହେ ନା ମରିଯାଇଛି, ଦେଖ ତ ଏଠି। ଦେଖ ତ।
ହେ?
ହଟା ହଟା। ଏଇଠି ଆସିଲ କେବେ ଗଡଜିଲା ଦେଖି ନେଇଥିଲୁ, ସେଇ ଭଳିଆ ଦିଶୁଛି। ଦେଖ ତ।
ମରତେ ମରତେ ବଞ୍ଚା, ବାପରେ। ଯୋଉ ମାଙ୍କଡ଼ ଆଇନେ ମୁଇଁ ଭାଇ ପାଖେ ସିନେମାଟିକ୍ ପାଇଁ ଯାଉଥିଲି, ଦୌଡ଼େଇ ଦିନେ, ବାପରେ। ଆଉ ଅଛି ମାଙ୍କ ନାଙ୍ଗ ଟେକି ଦୌଡ଼ୁ ବାଙ୍ଗା, ଏତେ ଜୋର ଲାଗଲା ଯେ ମାନେ କହୁନି। ଯେତେବେଳେ ଆସିବ ମାଙ୍କଡ଼କୁ ଚେଡ଼େଇବନି, ନହେଲେ କାଲି ବହୁତ
କାମୁଡ଼ି କୁବା ଦେବେ ବଳ।
କାମୁଡ଼ି ଦେବେ ଏଠି ଟିକେ ବି।
ଇଞ୍ଜେକ୍ସନ ଖାଇବ, ଆଉ କିଛି ନାହିଁ।
ଟିକେ ବି ମାଙ୍କଡ଼ମାନଙ୍କୁ ପ୍ରତି ସାବଧାନ। ଏଠି ମାଙ୍କଡ଼ମାନଙ୍କୁ ଟିକେ ବି ଏମିତି କିଛି କରିବ ନା, ନହେଲେ ଖାତରା। ଏଠି ଦୌଡ଼ଉଥିଲେ ଆମକୁ ଯେ ରୁହ ବୋଲି କହିନ ବୋଲି ଚୁମାରେ।
କ୍ଲାସ୍ ବନେଇ ପଡ଼ା ଆମର ଓଡ଼ିଆ।
ମୁଇଁ ଆଜି
ସାଙ୍ଗରେ ଯାକେ ହେଲେ ଆମେ ତ ଟିକେ ବଡ଼ ଅଛୁ, ଛୋଟିଆ ଛୁଆ କାକେ ଏକଲା ପଠେଇବନି। ମାଙ୍କଡ଼ କାମୁଡ଼ି କୁମଡ଼ା ଦେବେ।